ଗଳ୍ପରେ ଅଳ୍ପ ଭାଗ 16। ବିଷୟ ପିଙ୍କ କଲର ସ୍କୁଟି। ସେଦିନ ବୁଧବାର ଥିଲା। ବାଣୀବିହାର ଛକଟି ପ୍ରାୟତଃ ଗହଳିଆ ହେଇଥିଲା। ମୋ ଗାଡ଼ିର ଘଣ୍ଟା ପ୍ରତି ବେଗ ପାଖାପାଖି 40 କିମି ଥିଲା। ଗୋଟେ କଳା ରଙ୍ଗର ହୋଣ୍ଡା ସାଇନ୍ଟି ମୋର ଥିଲା। ଆଉ ସେପଟୁ ଆସୁଥିଲା ସୁଲୋଚନା, ତାର ବି ଗୋଟେ ପିଙ୍କ କଲର୍ର ସ୍କୁଟି ଥିଲା। ଆଉ ତା ଗାଡ଼ିର ବେଗ ଘଣ୍ଟା ପ୍ରତି ପାଖାପାଖି କେତେ 34, 32, 36, ସେଇ 40 ପାଖାପାଖି ହେଇଥିବ, ଠିକ୍ ସେ ମୁଁ ଅନୁମାନ କରିପାରୁନି। ସିଏ ବି ସ୍ପିଡ଼ରେ ଆସୁଛି, ମୁଁ ବି ସ୍ପିଡ଼ରେ ଯାଉଛି। ବାଣୀବିହାର ଛକ ପାଖରେ କିନା ତା ଗାଡ଼ି ଆଉ ମୋ ଗାଡ଼ି ପାଖାପାଖି ମୁହାଁମୁହିଁ ହେଇଗଲା। ତାପରେ ମୋତେ ପୁରା ଅନ୍ଧାର ଦେଖାହେଲା। ଯେତେବେଳେ ମୁଁ ଉଠିକି ଉପରକୁ ଅନାଏ ତ ବାଣୀବିହାର ବ୍ରିଜ୍ ଉପରେ କିଛି ଲୋକ ଗଦା ହେଇଥିଲେ ଆଉ ତଳେ କିଛି ଯୁବଗୋଷ୍ଠୀ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଛିଡ଼ା ହେଇ ପଡ଼ିଲି। ଦେଖିଲି ମୋର ବ୍ଲାକ୍ କଲର୍ ହୋଣ୍ଡା ସାଇନ୍ର ପଛପଟୁ ଦୁଇଟା ଇଣ୍ଡିକେଟର ଫାଟିଯାଇଛି ଆଉ ସୁଲୋଚନା ସ୍କୁଟିର ଦୁଇଟା ଇଣ୍ଡିକେଟର ଦୁକୁ ଦୁକୁ ହେଉଥାଏ। ମୋତେ ନିଜକୁ ଭାରି ଖରାପ ଲାଗୁଥାଏ ଆଉ ଲାଜ ଲାଗୁଥାଏ, କାରଣ ଯେତେବେଳେ ମୁଁ ସାମ୍ନାରେ ଦେଖିଲି ମୋର ସେ କଳା କିଚିମିଚିଆ ହୋଣ୍ଡା ସାଇନ୍ ଗାଡ଼ିଟା ସୁଲୋଚନାର ପିଙ୍କ କଲର ସ୍କୁଟି ଉପରେ ପୁରା ଚଢ଼ି ଯାଇଛି। ଏତିକି ଏତିକି ଭାବୁଥାଏ କି ହଠାତ୍ ସେ ଏରିଆର କିଛି ଯୁବଗୋଷ୍ଠୀ ପଳେଇ ଆଇଲେ, ସୁଲୋଚନାର ସେ ଗାଡ଼ିଟାକୁ ଭାରି କୋମଳ ଭାବରେ ଉଠେଇଲେ।
Oh, yes.
ଆଉ ମୋତେ ଭାରି ନିର୍ମମ ଭାବେ ବାଡ଼େଇଲେ। ଭାଗ୍ୟ ଭଲ ସୁଲୋଚନାର, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା, କହିଲା ଭାଇ ତାଙ୍କୁ ମାରନି, ସବୁ ଦୋଷ ମୋର। ଏହା କହିକି ସୁଲୋଚନା ପଳେଇ ଆସିଲା ମୋ ପାଖକୁ ଆଉ ମୋତେ ସେ ଯେଉଁ ବାଡ଼ୁଥିଲେ ଯୁବଗୋଷ୍ଠୀ ତାଙ୍କଠୁ ଛଡ଼େଇ ନେଲା। ତାପରେ ସେ ଯୁବକ ଦଳ ସବୁ ପଳେଇଲେ ଘରକୁ ଆଉ ସେ ଠିଆ ହେଇ ରହିଲୁ ସୁଲୋଚନା ଆଉ ମୁଁ। ସୁଲୋଚନା ଟିକେ ସ୍ମିତ ହସରେ କହିଲା, ଦେଖ ସବୁ ଭୁଲ ମୋର, କାରଣ ଯେତେବେଳେ ମୁଁ ସ୍କୁଟି ଚଲାଉଥିଲି ସେଇ ଟାଇମ୍ରେ ମୁଁ ଫୋନ୍ରେ କଥା ହେଉଥିଲି। ମୁଁ କହିଲି ଆଚ୍ଛା। ଏତିକି କହିକି ସେ ତା ସ୍କୁଟି ନେଇକି ପଳେଇଲା। ଆଉ ସେ ବାଣୀବିହାର ଛକ ଉପରେ ଏକୁଟିଆ ଛିଡ଼ା ହେଇଥାଏ ମୁଁ, ଆଉ ମୋ ଆଖି ସାମ୍ନାରେ ପଡ଼ିଥାଏ ମୋର ସେଇ କଳା କିଚିମିଚିଆ ହୋଣ୍ଡା ସାଇନ୍ ଗାଡ଼ିଟି।
Oh no.
ବିଚରାଟାକୁ ପେଲି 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 ଗ୍ୟାରେଜ ପର୍ଯ୍ୟନ୍ତ ନେଲି। ତେଣୁ ମୋର ସମସ୍ତ ଯୁବଗୋଷ୍ଠୀମାନଙ୍କୁ ମୁଁ ଏତିକି ଗୁହାରି କରୁଛି, ଏତିକି ନେହୁରି ହେଉଛି, don't take cellphone while driving. ଚଢ଼ିଲା ବେଳେ କେବେ ବି ଗପିବେନି। ସରିଲା ଏବେ।